ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆର୍ୟା ଆଜିର ଏଇ ନୂଆ ଅଧ୍ୟାୟକୁ। ସବୁଥର ଭଳି ଏଥର ମଧ୍ୟ ଆମେ ନେଇ ଆସିଛୁ ଜଣେ ନୂଆ ଅତିଥିଙ୍କୁ। ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ନିଜ ନିଜ ହାତରେ ଗୋଟେ କପ୍ ଗରମ ଚାହା କିମ୍ବା ଗୋଟେ କପ୍ ଗରମ କଫି ଧରିକି ଆମ ଏଇ ଶୋକୁ ଏନ୍ଜୟ କରୁଥିବେ। ଆପଣମାନଙ୍କ ମର୍ଣ୍ଣିଂକୁ ଆଉ ଟିକେ ରିଫ୍ରେଶିଂ କରିବା ପାଇଁ, ଆଉ ଟିକେ ହ୍ୟାପନିଂ କରିବା ପାଇଁ, ଆଉ ଟିକେ ମ୍ୟୁଜିକାଲ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ଜଣେ ଖାସ୍ ଅତିଥି, ଯିଏ ହେଉଛନ୍ତି ଅଲିଉଡ଼ର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଜଣେ ପ୍ଲେବ୍ୟାକ୍ ସିଙ୍ଗର। ଅନେକ ଇଭେଣ୍ଟସ୍ କରିଛନ୍ତି, ଅନେକ ପ୍ଲେବ୍ୟାକ୍ ସଙ୍ଗସ୍ ସିଏ ନିଜର ଗାଇଛନ୍ତି, ଶୁଣିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ସସ୍ମିତା ମିଶ୍ର। ନମସ୍କାର।
ନମସ୍କାର।
ଆପଣ ଆସିଛନ୍ତି, ଆପଣଙ୍କ ଭଏସ୍ ବି ଏତେ ସ୍ୱିଟ୍ ଅଛି। ଯେହେତୁ ଜଣେ ସିଙ୍ଗର, ଆପଣଙ୍କ ଗୀତରୁ ହିଁ ଆରମ୍ଭ କରିବା ଗୋଟେ ଅନସେଡ୍ ରୁଲ୍।
Thank you. ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି, ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ସେ ମୋଟିଭେସନଟା କିଏ ଦେଲା କି ନାଇଁ ଗୀତ ଗାଇବାର ଅଛି? କେଉଁଠୁ ଗୋଟେ ଆଇଡ଼ିଆ, ଗୋଟେ ଇନ୍ସପିରେସନ୍ ମିଳେ, କେଉଁଠୁ ଏମିତି ଆରମ୍ଭ ହେଲା?
ଇନ୍ସପିରେସନ୍ ପାଇଲି ମୋ ମମିଙ୍କଠୁ। ସିଏ ତାଙ୍କ ଚାଇଲ୍ଡହୁଡ଼ ଟାଇମ୍ରେ ବହୁତ ବଢ଼ିଆ ଗାଉଥିଲେ। ଯେହେତୁ ତାଙ୍କ ସମୟଟାରେ ଟିକେ ମାନେ ଲେଡ଼ିଜ୍ମାନଙ୍କୁ ଏତେଟା ସ୍କୋପ୍ ମିଳିପାରୁନଥିଲା, ତେଣୁ ସିଏ ଏତେଟା ଆଗକୁ ଆସିପାରିନଥିଲେ। କିନ୍ତୁ ସେ ବହୁତ, ତାଙ୍କ ସ୍ୱର ବହୁତ ବଢ଼ିଆ ଥିଲା, ବହୁତ ସୁଇଟ୍ ଥିଲା, ବହୁତ ବଢ଼ିଆ ଗାଉଥିଲେ। ଛୁଆବେଳେ ମୁଁ ତାଙ୍କଠୁ ଶୁଣି ଶୁଣିକି, ତାଙ୍କଠୁ ଇନ୍ସପାୟାର ହେଇକିରି ଆଜି ଗୀତ ମାନେ ଗାଉଛି।
ଆପଣ କେଉଁ ମାନେ ମ୍ୟୁଜିକାଲ ଫର୍ମକୁ ବେଶୀ ପ୍ରିଫର କରନ୍ତି?
ନାଇଁ, ମୋର ତ ଆକ୍ଚୁଆଲି ବେସ୍ ହେଉଛି କ୍ଲାସିକାଲ୍ ବେସ୍। ଆଉ ଯେହେତୁ ମୁଁ ଗୋଟେ ସିଙ୍ଗର, ମୁଁ ସବୁ ଟାଇପ୍ର ଗୀତ ଗାଇବାକୁ ଭଲ ପାଏ, କିନ୍ତୁ ମୋତେ ସ୍ପେଶାଲି ବେଶୀ ଭଲ ଲାଗେ ଟିକେ ରୋମାଣ୍ଟିକ୍ ସଙ୍ଗସ୍। ଆଉ ଯଦି ଭଜନ ଗାଇବି ତ ଟିକେ ମେଲୋଡ଼ିୟସ୍ ଭଜନ ମୋତେ ବହୁତ ଭଲ ଲାଗେ। ଆଉ ଯଦି ମଡ଼ର୍ଣ୍ଣ ଗୀତ, କିଛି ମେଲୋଡ଼ିୟସ୍, କିଛି ଜଷ୍ଟ ହାଲକା ଟିକେ ଡ୍ୟାନ୍ସ ପ୍ୟାଟର୍ନ ଥିବ, ଟିକେ ରୋମାଣ୍ଟିକ୍ ଥିବ, ଗୋଟେ ଏଇଭଳିଆ ଭଲ ଲାଗେ ଗୀତ।
ହେଲେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇ ଦିଅନ୍ତୁ।
ଘୋ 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 ରାଣୀ, ବିଲବାଡ଼ି ଚାରିଆଡ଼େ ପାଣି, ଆସିଲା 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 ବର୍ଷା ରାଣୀ, ଆସିଲା ବର୍ଷା ରାଣୀ, ବର୍ଷା ରାଣୀ ଆସିଲା ବର୍ଷା ରାଣୀ, ଘୋ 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 ରାଣୀ, ବିଲବାଡ଼ି ଚାରିଆଡ଼େ ପାଣି।
ଆପଣ ଇନିସିଆଲି ଯେଉଁ ଗୀତ ସବୁ ଗାଇଥିଲେ ତା ଭିତରୁ ଆପଣଙ୍କର କିଛି ଫେଭରେଟ୍ ଗୀତ ଥିବ ତ, କେଉଁ ଗୀତ ଆଜି ପର୍ଯ୍ୟନ୍ତ ଆପଣ ସେ ଯେଉଁ ଅନୁଭୂତିଟା ଭୁଲି ପାରିବେନି, ଏବେ ବି ମନରେ ଅଛି?
ମୋର ଫାର୍ଷ୍ଟ ଯେଉଁଟାକି ମୁଁ ଫାଷ୍ଟ କରି ଫିଲ୍ମରେ ବ୍ରେକ୍ ପାଇଥିଲି, ମୋତେ ଆଣିଦେଲା ଲକ୍ଷେ ଫଗୁଣ। ସେଇ ଫିଲ୍ମରେ ମୋର ଫାର୍ଷ୍ଟ ଗୀତ ଥିଲା, ଗୋଟେ ଆଇଟମ୍ ସଙ୍ଗ ଥିଲା, ତୋ ପାଇଁ ନିଆଁକୁ ଡେଇଁବି ମୁଁ। ସେ ଗୀତଟା ଓଭିୟସଲି ମୋର ଫାର୍ଷ୍ଟ ଗୀତ, ତେଣୁ ମୋର ଫେଭରେଟ୍ ଗୀତ ସେଟା ଥିଲା ଓଭିୟସଲି, କାରଣ ମୁଁ ଫାର୍ଷ୍ଟ କରି ଫିଲ୍ମରେ ବ୍ରେକ୍ ପାଇଥିଲି ସେଇ ଗୀତରୁ।
ତ ସେଇ ଗୀତରୁ ଆପଣ ଦ୍ୱିପଦ ଗାଇକି।
ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକି ଡେଇଁବି ମୁଁ, ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକି ଡେଇଁବି ମୁଁ। ଆଜି ମୁଁ କହୁଛି, କାଲି ବି କହିବି, ତତେ ପରା ଭଲ ପାଏ ମୁଁ। ହଁ, I love you, I love you, I love you, I love you.
ଆପଣଙ୍କର ବାପାଙ୍କର କେମିତି କ'ଣ ସପୋର୍ଟ ରହିଛି? ସିଏ ବି ଗୀତ ଗାଆନ୍ତି?
ବାପା ବି ଗାଆନ୍ତି। ସିଏ ତାଙ୍କର କଲେଜ ଟାଇମ୍ରେ ବି ଗୀତ ଗାଉଥିଲେ। ତାଙ୍କର ସପୋର୍ଟ ବି ଅଛି ବହୁତ। ସିଏ ମୋତେ ବହୁତ ମାନେ ସପୋର୍ଟ କରନ୍ତି। ମୋର ଯାହା ବି ପ୍ରୋଗ୍ରାମ୍ ରହେ, ରେକର୍ଡ଼ିଂ ରହେ, ମୋ ସାଙ୍ଗରେ ଯାଆନ୍ତି।
ଯଦି ମୁଁ ସସ୍ମିତାଙ୍କୁ ପଚାରିଲି ଆପଣଙ୍କର ଇନ୍ସପିରେସନ୍ କିଏ, ତ ଆପଣ କାହା ନାଁ କହିବେ?
ଇନ୍ସପିରେସନ୍ ତ ଫାଷ୍ଟ ହେଉଛନ୍ତି ମୋ ମମି, ଦେନ୍ ଲତାଜୀ।
ଲତାଜୀ।
ଲତାଜୀଙ୍କ ଗୀତ ମୁଁ ପିଲାବେଳୁ ଫଲୋ କରିଛି। ଏକ ରାଧା ଏକ ମୀରା, ସତ୍ୟମ ଶିବମ ସୁନ୍ଦରମ, ଭୋର ଭାଇ ପନଘଟ ପେ, କ'ଣ ତାଙ୍କର ସବୁ ଗୀତ ମୁଁ ଉଠାଏ।
ସ୍ୱର୍ଗୀୟ ଲତାଜୀଙ୍କର ଆପଣ ଏତେ ଗୀତଙ୍କ ନାଁ କହିଦେଲେ, ଏମିତି କିଛି ନା କିଛି ଗୀତ ଥିବ ଯେଉଁଟା ଆପଣ ସବୁ ଷ୍ଟେଜ୍ରେ ସବୁ ଜାଗାରେ ଗାଉଥିବେ। ଏମିତି କିଛି ଗୀତ ଅଛି ଯେଉଁଟା ଆପଣ ଆମ ପାଇଁ ବି ଗାଇକି ଶୁଣେଇ ପାରିବେ?
ଏମିତି କିଛି ବହୁତ ଗୀତ ଅଛି, କିନ୍ତୁ ତା ଭିତରୁ ମୋର ଗୋଟେ ଫେଭରେଟ୍ ଗୀତ ଅଛି, ସେ ଗୀତଟା ଗାଇବି।
ଆଜ୍ଞା।
लग जा गले के फिर ये हंसी रात हो न हो, लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
ଯେତେବେଳେ ଆପଣଙ୍କୁ ଗୋଟେ ଗୀତର ଅଫର୍ ଆସେ, ଆପଣଙ୍କୁ ଆପଣ ଲିରିକ୍ସ ପଢ଼ୁଥିବେ, ଆପଣ ଦେଖୁଥିବେ, ତ ଆପଣ କେଉଁ କ୍ରାଇଟେରିଆଜକୁ ମାନେ ଆପଣଙ୍କ ଚେକ୍ ବକ୍ସରେ ଚେକ୍ ଟିକ୍ ମାର୍କ ହେଲା ପରେ ଯାଇକି ଆପଣ ସେ ଗୀତ ପାଇଁ ହଁ କୁହନ୍ତି?
ହୁଁ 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 ନିହାତି ନିହାତି, ହଁ। ମୁଁ ଆକ୍ଚୁଆଲି ସବୁବେଳେ ଚାହେଁ ଲେଖା କେମିତି ଟିକେ ଭଲ ଥିବ, ଲେଖାରେ ଯେମିତି କିଛି ମାନେ ଯେମିତିକି ଆମର ସମାଜକୁ କିଛି ବ୍ୟାଡ୍ ମେସେଜ୍ ଯେମିତି ନ ଯାଉଥିବ, ଲୋକ ଯେମିତି ଆମ ଗୀତ ଶୁଣିକି ମାନେ ମୋ ଗୀତ ଶୁଣିକି ନ ଭାବନ୍ତୁ କି କ'ଣ ଗୋଟେ ମାନେ ସସ୍ମିତା ଏମିତି ଗୋଟେ ଗୀତଟା ଗାଇଲେ ଗୋଟେ ଆମେ ଶୁଣିପାରୁନୁ, ଗୋଟେ ଫ୍ୟାମିଲି ସହିତ ବସିକିରି ଗୀତଟା ଦେଖିପାରୁନୁ କି ଶୁଣିପାରୁନୁ, ସେଇଭଳିଆ ଗୀତ ଯେମିତି ହେଇନଥିବ, ଭଲ ମାର୍ଜିତ ଲେଖା ହେଇଥିବ। କିନ୍ତୁ ତା ଅର୍ଥ ନୁହେଁ ଯେ ପୁରା ମାନେ ଇଏ, କିନ୍ତୁ ମାନେ ଷ୍ଟାଇଲିଶ ଲେଖା ବି ହଉ କିନ୍ତୁ ମାର୍ଜିତ ହେଇଥିବ।
ଆପଣ ଯଦି ଜଣେ ସିଙ୍ଗର ହେଇନଥାନ୍ତେ, ପ୍ଲେବ୍ୟାକ୍ ସିଙ୍ଗର ହେଇନଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
ମୁଁ ଆକ୍ଚୁଆଲି ଏଜୁକେସନରେ ବହୁତ ଭଲ ଥିଲି, ମୋର ଇଂଲିଶ ବହୁତ ଭଲ ହୁଏ, ତ ମୋର ଗୋଟେ ଏମ୍ ଥିଲା ଗୋଟେ ଇଂଲିଶ ଲେକ୍ଚର ହେବା ପାଇଁ। ଯଦି ଭଗବାନ ମୋତେ ମ୍ୟୁଜିକ୍ ଲାଇନ୍କୁ ମାନେ ନ ଆଣିଥାନ୍ତେ ତ ବୋଧ ହୁଏ ମୁଁ ଗୋଟେ ଇଂଲିଶ ଲେକ୍ଚର ହିଁ ହେଇଥାନ୍ତି, କାରଣ ମୋର ସେଇଟା ଏମ୍ ଥିଲା।
ଆପଣଙ୍କର ଫେଭରେଟ୍ ବି ହେଉଛି ପୁରୁଣା ଗୀତ, ଆପଣ ଗୀତ ଗୁଡ଼ିକୁ ବହୁତ ଭଲ ପାଆନ୍ତି।
ଆଜ୍ଞା,
ଆପଣ ଆମ ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ ଗୋଟିଏ ଗୀତ ଗାଇବେ ଯାହା ସହିତ ଆମେ କ୍ଲୋଜ୍ କରିବା ଆମ କଥାବାର୍ତ୍ତା ସେସନକୁ।
ନିଶ୍ଚୟ ଗାଇବି। ମୋର ଗୋଟେ ଆଉ ଗୋଟେ ବଢ଼ିଆ ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ଗୀତ ବହୁତ ଭଲ ଲାଗେ। ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ।
ୱାଓ, ସମସ୍ତଙ୍କ ସବୁ ଦର୍ଶକମାନଙ୍କ ତରଫରୁ ମୁଁ ଏଇ ତାଳିଟା ମାରିଦେଉଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ନମସ୍କାର ଓଡ଼ିଶାକୁ ଆସିଲେ, ନିଜର ସମୟ ଦେଲେ ଆଉ ଏତେ ସୁନ୍ଦର ଗୀତ ଗାଇଲେ।
Thank you so much, ମୋତେ ବି ବହୁତ ବଢ଼ିଆ ଲାଗିଲା। Thank you so much.
ଆପଣମାନେ ଦେଖୁଥିଲେ ସସ୍ମିତାଙ୍କ ସହ ଆଜିର କଥାବାର୍ତ୍ତା। ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ବୋଲି ଆଶା କରୁଛି। ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିକି ଆପଣମାନଙ୍କ ମର୍ଣ୍ଣିଂ ଆହୁରି ରିଫ୍ରେଶିଂ, ଆହୁରି ମ୍ୟୁଜିକାଲ, ଆହୁରି ସ୍ୱିଟ୍ ହେଇଯାଇଥିବ ବୋଲି ମୁଁ ନିହାତି ଭାବରେ ଆଶା କରୁଛି। କିନ୍ତୁ ଏବେ ସମୟ ହେଇଯାଇଛି ଆମେ ଆଜିର ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ଜାଣିବା ଆଜିର ଦିନଟି ଇତିହାସର ପୃଷ୍ଠାରେ କ'ଣ ମହତ୍ତ୍ୱ ରଖେ। 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯାଏ। 2023 ମସିହାରେ ଏହି ଦିନ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଦ୍ୱାରା ପ୍ରେରିତ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସଫଳ ଭାବରେ ଅବତରଣ କରିଥିଲା। ଅବତରଣ ସ୍ଥାନକୁ ଶିବଶକ୍ତି ବିନ୍ଦୁ ଭାବରେ ନାମିତ କରାଯାଇଥିଲା। ଭାରତ ଚନ୍ଦ୍ରରେ ଅବତରଣ କରିଥିବା ଚତୁର୍ଥ ଦେଶ ଏବଂ ଏହାର ଦକ୍ଷିଣ ମେରୁ ଅଞ୍ଚଳରେ ପହଞ୍ଚିଥିବା ପ୍ରଥମ ଦେଶ ଭାବରେ ଇତିହାସ ରଚିଥିଲା। ମହାକାଶରେ ଭାରତର ଅନୁସନ୍ଧାନ ସଫଳତାକୁ ପାଳନ କରିବା ଏବଂ ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଦିନଟି ଉତ୍ସର୍ଗୀକୃତ। ମହାକାଶ ଅନୁସନ୍ଧାନରେ ଭାରତର ଅବଦାନକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ଭାବରେ ଘୋଷଣା କରିଥିଲେ। ଆଜି ଭାରତ ଏହାର ଦ୍ୱିତୀୟ ଜାତୀୟ ମହାକାଶ ଦିବସ ପାଳନ କରିବ।
23 ଅଗଷ୍ଟ 1966ରେ ଲୁନର ଅର୍ବିଟର 1 ମହାକାଶଯାନ ଦ୍ୱାରା ଚନ୍ଦ୍ରର ନିକଟବର୍ତ୍ତୀ ସ୍ଥାନକୁ ପୃଥିବୀର ପ୍ରଥମ ଫଟୋଗ୍ରାଫ ଉଠାଇଥିଲା। ଚନ୍ଦ୍ର ଚାରିପାଖରେ ମହାକାଶଯାନର 16ତମ ପରିକ୍ରମା ସମୟରେ ଏହା ନିଆଯାଇଥିଲା, ଯାହା ଭବିଷ୍ୟତର ଆପୋଲୋ ମିଶନ ପାଇଁ ନାସାକୁ ସମ୍ଭାବ୍ୟ ଅବତରଣ ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରିବା ପାଇଁ ନିଆଯାଇଥିଲା। ପଡ଼ୋସନ ଏବଂ ଦିୱାନା ଭଳି ଲୋକପ୍ରିୟ ସିନେମାର ନାୟିକା ଭେଟରାନ୍ ଅଭିନେତ୍ରୀ ସାଇରା ବାନୁ 23 ଅଗଷ୍ଟ 1944ରେ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ନିଜ ଅଭିନୟ ଜରିଆରେ ଭାରତୀୟ ସିନେ ଜଗତକୁ ଗୌରବାନ୍ୱିତ କରିଥିବା ସାଇରା ବାନୁ 1961ର ଜଙ୍ଗଲୀ ଫିଲ୍ମରୁ ନିଜ ଆକ୍ଟିଂ ଡେବ୍ୟୁ କରିଥିଲେ। ଭାରତର ପ୍ରସିଦ୍ଧ ମହିଳା ସନ୍ତରଣକାରୀ ପଦ୍ମଶ୍ରୀ ଆରତୀ ଶାହା 1940 ମସିହା 23 ଅଗଷ୍ଟରେ ଜନ୍ମଗ୍ରହଣ କରିଥିଲେ। ସିଏ ଭାରତ ଓ ଏସିଆର ପ୍ରଥମ ମହିଳା ସନ୍ତରଣକାରୀ ଯିଏ ଇଂଲିଶ ଚ୍ୟାନେଲ ପାର ହୋଇଥିଲେ। ଆମେମାନେ ପହଞ୍ଚି ଯାଇଛେ ଆଜିର ଭବିଷ୍ୟ ସେଗମେଣ୍ଟରେ, ଯେଉଁଠି ଆମେ ଆପଣମାନଙ୍କୁ ଜଣେଇବୁ କେମିତି କଟିପାରେ ଆପଣଙ୍କ ଦିନ। ଆଉ ଏସବୁ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି astro vastu expert and astro numerologist Doctor Saroj Maharana sir. ନମସ୍କାର ସାର୍।
ନମସ୍କାର।
ଆଣ୍ଡ ଆଜି ପୁଣି ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ତାଙ୍କର ଦିନଟି କେମିତି ଯିବ ଜାଣିବା ପାଇଁ। ଚାଲନ୍ତୁ ଆମେ ସୂଚନା ଦେବା।
ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ସନ୍ତାନ ପକ୍ଷରୁ ଯେଉଁ ଚିନ୍ତା ଆଗରୁ ଚାଲି ଆସିଥିଲା ତାହାର ସମାପ୍ତ ଘଟିବ। ପିଲାମାନଙ୍କର ବା ସନ୍ତାନ ପକ୍ଷକୁ ନେଇକରି ଆପଣ ବହୁତ ଖୁସି ରହିବେ। ତା ସହିତ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ବି ଦେଖୁଛନ୍ତି କିଛି ନା କିଛି ଖାଦ୍ୟ ହେଉ ସାହାଯ୍ୟ ମଧ୍ୟ କରିଦିଅନ୍ତୁ। ବୃଷ ରାଶିରେ ଯେଉଁପରି ଭାବରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ରହିଛି, ଆପଣଙ୍କର ଘରେ କୌଣସି ପ୍ରକାର ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ବନ୍ଧୁବାନ୍ଧବଙ୍କ ଭିତରେ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ହେଉ। ତେଣୁ ଜଗି ରଖି ଚଳନ୍ତୁ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ। ମିଥୁନ ରାଶି ପାଇଁ ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ନିଜର ପରାକ୍ରମ, ସାହସ ଏସବୁଥିରେ ବୃଦ୍ଧି ଘଟିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ତା ସହିତ ଆପଣଙ୍କର ଉନ୍ନତି ହେବାର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବେ। ବାହାରେ ଯେତେବେଳେ ଯିବେ ଗୋମାତାଙ୍କୁ ଦୁର୍ବା ଅର୍ପଣ କରିଦିଅନ୍ତୁ, ତାହେଲେ ଦେଖିବେ ତାଙ୍କୁ ଖାଦ୍ୟ ଦିଅନ୍ତୁ, କିଛି ଘାସ ଚାରା ଯେଉଁ ଗ୍ରୀନ୍ କଲର୍ର ହିଁ ଖାଦ୍ୟ ତାଙ୍କୁ ଦେବେ, ତାହେଲେ ଦେଖିବେ ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। କର୍କଟ ରାଶି ପାଇଁ ଆଜି ଆପଣଙ୍କର ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, କୌଣସି ପ୍ରକାର ଫାଇନାନ୍ସିଆଲ ଡେଫିସିଟ୍ ଆଜି ଆପଣଙ୍କୁ ହେବ। କୌଣସି କାରଣରୁ ନିଜର ଯେଉଁ ମୂଲ୍ୟବାନ ଦ୍ରବ୍ୟ ତାହା ମଧ୍ୟ ହଜିଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ଆଜି ସତର୍କ ରୁହନ୍ତୁ, ବିଶେଷ କରିକିରି ଫାଇନାନ୍ସିଆଲ ମ୍ୟାଟରକୁ ନେଇକରି। କ'ଣ କରିବେ ପ୍ରତିକାର? ସକାଳେ ଆପଣ ଗାଧୋଇ ସାରି ଗଣପତିଙ୍କୁ ଆରାଧନା କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ସିଂହ ରାଶି ପାଇଁ ଆଜି ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆୟ ମଧ୍ୟ ବହୁତ ମାତ୍ରାରେ ଆପଣଙ୍କର ଆଜି ବଢ଼ିଯିବ। ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ। ତା ସହିତ ଆପଣଙ୍କର ଶରୀର ମଧ୍ୟ ଆରୋଗ୍ୟତା ଲାଭ କରିବ। ଆଗରୁ ଯଦି କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରୁଥିଲେ, ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅନୁଭବ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବାହାରେ ଗୋମାତାଙ୍କର ସେବା କରନ୍ତୁ, କିଛି ଖାଦ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ଅତ୍ୟଧିକ ବ୍ୟୟ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଏହା ବ୍ୟୟ ଅତି ଅପବ୍ୟୟ ବା କୌଣସି ଯେଉଁଠି ଚାହୁଁନଥିବେ ସେଠି ଆପଣଙ୍କର ବ୍ୟୟ ହେଇଯିବ। ସେଥିପାଇଁ ଜଗି ରଖିକିରି ଆଜି ଦିନଟିକୁ ଚଳନ୍ତୁ। ତା ସହିତ ଆଜି ସକାଳୁ ଆପଣ ଘରୁ ବାହାରିଲା ବେଳେ ବିଶେଷ କରି ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରିଦିଅନ୍ତୁ। ତୁଳା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବା ସହିତ ଦୈନନ୍ଦିନ ରୋଜଗାରରେ ଅଚାନକ ବୃଦ୍ଧି ଘଟିଯିବ ଏବଂ ଏହା ପାଇଁ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ, ଘରର ପରିବେଶ ମଧ୍ୟ ଭଲ ରହିବ। ତେବେ ଆଜି କ'ଣ କରନ୍ତୁ, ସକାଳେ ବାହାରିଲା ବେଳେ ଘରୁ ବାହାରକୁ ଆପଣ ଆଜି ଧଳା ରଙ୍ଗର ପୋଷାକକୁ ଯଥାସମ୍ଭବ ବ୍ୟବହାର କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ବିଛା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂତନ ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଯୋଜନା କରିବେ ଏବଂ କର୍ମକ୍ଷେତ୍ରରେ ଯେଉଁଠି ଆପଣ କାମ କରୁଛନ୍ତି ସେଠି ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଜି ସକାଳୁ ଯେତେବେଳେ ଯାଉଛନ୍ତି, ଆଜି ବିଶେଷ କରି ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଧନୁରାଶି ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି, ଭାଗ୍ୟହାନି ଘଟିପାରେ, ଅର୍ଥାତ୍ ଆପଣ ଚାହୁଁଥିବା କାର୍ଯ୍ୟ ଆଜି ଅଚାନକ ବିଗିଡ଼ି ଯାଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ସ୍ନାନ ଜଳରେ ଆଜି ହଳଦୀ ମିଶାଇ ସ୍ନାନ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ମକର ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ନାନା ପ୍ରକାର ବାଧାବିଘ୍ନ ଆଜି ସୃଷ୍ଟି ହେବାର ଦିନଟିଏ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଅଚାନକ ଧନ ହାନି ହୋଇଯାଇପାରେ।
ପୂର୍ଣ୍ଣ ମାତ୍ରାରେ ଦିନଟିକୁ ସଜାଗ ରହିକରି କାଟନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ଗାଧୋଇ ସାରି ହନୁମାନ ଚାଳିଶାକୁ 5 ଥର ଜପ କରି ନେଇ କର୍ମକ୍ଷେତ୍ରକୁ ଯାଆନ୍ତୁ। କୁମ୍ଭ ରାଶି ପାଇଁ ଯେଉଁପରି ଭାବରେ ଆଜି ଗ୍ରହଙ୍କର ଗୋଚରୀୟ ସ୍ଥିତି ରହିଛି, ଆପଣଙ୍କୁ ବିପୁଳ ଧନପ୍ରାପ୍ତି ହେବାର ଯୋଗ ରହିଛି। ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ଆପଣଙ୍କୁ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କର ଯେଉଁ ବ୍ୟବସାୟ ଚାଲି ରହିଥିଲା, ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା ମଧ୍ୟ ରହିଛି, ତାହା ମଧ୍ୟ କରିବେ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ଶୁଭତ୍ୱରେ ବୃଦ୍ଧି ପାଇଁ ବାହାରେ ଆପଣଙ୍କର ଭିକାରୀ ଜନ, ଯେଉଁମାନଙ୍କର ନିଡି ପିପୁଲ୍, ତାଙ୍କୁ କିଛି ନା କିଛି ଧନ ଡୋନେଟ୍ କରନ୍ତୁ, ତାହେଲେ ଦେଖିବେ ଅନେକ ଶୁଭ ଫଳ ପାଇବେ। ମୀନ ରାଶିଙ୍କର ଯେଉଁପରି ଭାବରେ ଗ୍ରହଙ୍କର ଗୋଚର ସ୍ଥିତି, ସବୁ କ୍ଷେତ୍ରରୁ ଆପଣ ଆଜି ସଫଳତା ଅର୍ଜନ କରିବେ। ବନ୍ଧୁ ବାନ୍ଧବମାନେ ବିଶେଷ କରି ସାହାଯ୍ୟ କରିବେ। ଚାକିରି ଯେଉଁମାନେ ପାଇପାରି ନାହାନ୍ତି, ତାଙ୍କ ପାଇଁ ଚାକିରି ପାଇବାର ମାର୍ଗ ମଧ୍ୟ ଆଜିଠାରୁ ଖୋଲିଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ।
ମନ ଭଲ ହେଇଗଲା, ମସ୍ତିଷ୍କ ଭଲ ହେଇଗଲା, ଏବେ ସମୟ ହେଇଯାଇଛି ଆପଣମାନେ ନିଜ ଶରୀରକୁ କେମିତି ଭଲ ରଖିପାରିବେ ତା ବିଷୟରେ ଆମେ କିଛି ଜାଣିବା। ସବୁଥରକ ଭଳି ଆଜି ମଧ୍ୟ ଆମେମାନେ ନେଇ ଆସିଛୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଆଉ ଗୋଟେ ନୂଆ ଯୋଗାଭ୍ୟାସ। ଚାଲନ୍ତୁ ଦେଖିବା ଆଜିର ଯୋଗାଭ୍ୟାସଟି କ'ଣ।
ବ୍ୟାକ୍ ପେନ୍ ପାଇଁକି ଆମେ କରିବା ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଟିକେ ଏଇ ଟାଇପ୍ର ଆମେ ରେଷ୍ଟ ନେବା। ତାପରେ ଆମେ ଟିକେ ଆମର ଶରୀରକୁ ଟିକେ ମସ୍ତିଷ୍କକୁ ଟିକେ ଆମେ ମଧ୍ୟ ମୁଭ୍ ପିକ୍ କରିପାରିବା, ବାମ ପଟକୁ ଡାହାଣ ପଟକୁ। ସମ୍ପୂର୍ଣ୍ଣ ରେଷ୍ଟ ନେଇସାରିଲା ପରେ 10ରୁ 15 ସେକେଣ୍ଡ। ତାପରେ ଦର୍ଶକ ବନ୍ଧୁ, ଆମେ ଆସନଟିକୁ ଷ୍ଟାର୍ଟ କରିବା, ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା। ଦୁଇ ହାତକୁ କ୍ରସ୍ କରି ହାତର ପାପୁଲିକୁ ତଳମୁହାଁ କରିକି ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତର ପାପୁଲି ସାହାଯ୍ୟରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଉପରକୁ ଆମର ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ବ୍ୟାକ୍ ପେନ୍ ପାଇଁକି ରାମବାଣ। ଯାହାର ବ୍ୟାକ୍ ପେନ୍ ଥାଏ ଦର୍ଶକ ବନ୍ଧୁ, ସେମାନେ ମିନିମମ୍ ଏ ଆସନଟିକୁ 2ରୁ 3 ମିନିଟ୍ ପ୍ରାରମ୍ଭିକ ଅବସ୍ଥାରେ କରନ୍ତୁ। ନାଇଁ ଯଦି ଆପଣଙ୍କୁ କଷ୍ଟ ହେଉଛି ତାହେଲେ ଆପଣ 1 ମିନିଟ୍ ବି କରିପାରିବେ, 30 ସେକେଣ୍ଡ ବି କରିପାରିବେ। ତାପରେ ସମୟର ବ୍ୟବଧାନକୁ ମଧ୍ୟ ଆପଣମାନେ ବଢ଼ାଇ ପାରିବେ। ଭୁଜଙ୍ଗାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇଛେ ତ ଆମେ ଏବେ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ମସ୍ତିଷ୍କକୁ ଉପରକୁ ଉଠେଇବା ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା, ଯେତେବେଳେ ପୂର୍ବ ସ୍ଥିତିକି ତଳକୁ ଆସିବା ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ତଳକୁ ଆସିବା। ଏବେ ଟିକେ ଭ୍ୟାରିଏସନ୍ ଚେଞ୍ଜ କରିବା ରୋଜାଲିନ। ଧୀରେ ଧୀରେ ଦୁଇ ହାତକୁ ଆମର ଦୁଇ କାନ୍ଧ ସାଇଡ଼୍ରେ ଭୂମି ଉପରେ ରଖିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା। ଠିକ୍ ସେଇଭଳି ଏବେ ଆମେ କରିବା ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପାପୁଲି ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠେଇବା ଏବଂ ଟୋଟାଲ ଆମର ପାଦର ଆଙ୍ଗୁଠିଠୁ ଆରମ୍ଭ କରିକି ଆମର ଯେଉଁଟାକି ଆବଡୋମିନାଲ ପର୍ଯ୍ୟନ୍ତ ରଖିବା ଆମେ ଭୂମି ଉପରେ, ତଳିପେଟ ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ତଳିପେଟର ଜଷ୍ଟ ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଉପରକୁ ଉଠେଇକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ପ୍ରାଣବାୟୁକୁ ବାହାରକୁ ଛାଡ଼ି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜିର ଯୋଗାଭ୍ୟାସ, ବହୁତ ସିମ୍ପଲ୍ ଯୋଗାଭ୍ୟାସ ଗୋଟେ ଥିଲା। ଆପଣମାନେ ଏମିତି ଯୋଗାଭ୍ୟାସ ସବୁ ପ୍ରାକ୍ଟିସ୍ କରୁଥାନ୍ତୁ ଆଉ ଆପଣଙ୍କର ଶରୀରର ନିହାତି ଭାବରେ ଅନେକ ରୋଗ ଥିବ ଯାହା ଧୀରେ ଧୀରେ ଭଲ ହେଇଯିବ। ଏମିତି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ, ସ୍ମାଇଲ୍ କରନ୍ତୁ, ଏମିତି ହ୍ୟାପନିଂ ସ୍ମାଇଲ୍ ଦେଖେଇକି ଆମ ଶୋକୁ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଏବେ ସମୟ ହେଇଯାଇଛି ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବା, କିନ୍ତୁ ମୁଁ ଆର୍ୟା ପୁଣି ଥରେ ଆପଣମାନଙ୍କ ସହିତ ଯୋଡ଼ି ହେବି, ପୁଣି ଥରେ ଦେଖା ହେବି ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିଛି ମିଠା ମିଠା କଥାବାର୍ତ୍ତା ସହିତ ଆଉ ଅନେକ ଭଲ ଖବର ସହିତ, ଆଉ ହଁ, ଆଉ ଗୋଟେ ନୂଆ ଯୋଗାଭ୍ୟାସ ମଧ୍ୟ ଆମେ ଦେଖେଇବୁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର ଓଡ଼ିଶା।